Hello students, welcome to our channel. ଆଜି ଆମେ ସପ୍ତମ ଶ୍ରେଣୀର ପରିମେୟ ସଂଖ୍ୟା ବିଷୟର ଅଭ୍ୟାସ କାର୍ଯ୍ୟ 5.4ର ସମସ୍ତ ପ୍ରଶ୍ନର ଉତ୍ତର ଏକ୍ସପ୍ଲାନେସନ୍ ସହିତ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। 1 ନମ୍ବର କ'ଣ କହିଛି ପିଲାମାନେ ନା ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ଦୁଇଟି ପରିମେୟ ସଂଖ୍ୟା ଦେଇଛି ଏବଂ ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ପରିମେୟ ସଂଖ୍ୟାର ଗୁଣନ ବେଳେ ତୁମେ ଜାଣିଛ, ଲବକୁ ଲବ ସହିତ ଗୁଣନ କରାଯିବ ଏବଂ ହରକୁ ହର ସହିତ ଗୁଣନ କରାଯିବ। ଆଚ୍ଛା, 16 ଦେଇଛି, ଖାଲି 16, ଖାଲି 16 ମାନେ ତା ହର ହେଉଛି 1। ତେଣୁ ଆରାମସେ ଆମେ କରିପାରିବା ଯେ 7 into minus 16 divided by 24। କାଟିଦେବା ପିଲାମାନେ, 8 ତିରି 24, 8 ଦୁଣେ 16। ତ 7 ଇଣ୍ଟୁ ମାଇନସ୍ 2 କେତେ ହେଲା ନା ମାଇନସ୍ 14 ବାଇ 3। ଆଶା କରୁଛି ବୁଝିପାରୁଥିବ ପିଲାମାନେ। ଖ ନମ୍ବର ପ୍ରଶ୍ନ କ'ଣ କହିଛି ନା minus 3 into minus 3 by 5 into 2। କାରଣ ଉପରେ ହେବ minus 3 into 2 divided by 5 is equal to minus 6 by 5। ଗ ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା minus 7 by 6 into minus 24। ତ minus 7 into minus 24 divided by 6। କାଟିଦେବା ପିଲାମାନେ, 6 କେ 6, 6 ଚଉ 24। ତ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ ପିଲାମାନେ ନା ପ୍ଲସ୍, 7 ଚଉ କେତେ? 28। ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 7 5 into minus 2 divided by 7 into 3। ଏଠି ପିଲାମାନେ କିଛି କାଟିବାର ନାହିଁ। 5 ଦୁଣେ ହେଲା ମାଇନସ୍ 10 ବାଇ 7 ତିରି ହେଲା କେତେ? 21। ତାପରେ ङ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 9 by 8 into 32 by 7 ଅଛି। ତ 9 into 32 by 8 into 7। ଏଠି କଟିବ କ'ଣ ପିଲାମାନେ ନା 8 କେ 8, 8 ଚଉ 32। ତ ଆନ୍ସର୍ କେତେ ହେଲା? 9 ଚଉ 36 ବାଇ 7। ତାପରେ ଏଟା ଦେଖ ପିଲାମାନେ, 50 into 14 by 7 into 7। 7ରେ କାଟିବ, 7 କେ 7, 7 ଦୁଣେ 14, ଆଉ କିଛି କଟିବନି। ଏଟା ହେଲା 100 ବାଇ କେତେ ପିଲାମାନେ ହେଲା? 7। ଏଟା ଦେଖ ପିଲାମାନେ, 4 into 2 by 7 into 7। ଏଟା କିଛି କଟିବାର ନାହିଁ ପିଲାମାନେ। 4 ଦୁଣେ 8 ବାଇ 7 ସନ୍ତା କେତେ? 49। ତାପରେ 13 into 25 by 15 into 26। ଲବକୁ ଲବ ସହିତ ଗୁଣି ହରକୁ ହର ସହିତ। କଟିବ କିଏ ପିଲାମାନେ ଏଠି ନା 13 କେ 13, 13 ଦୁଣେ 26। 5ରେ ବି କଟିବ, 5 ତିରି 15, 5 ପଞ୍ଚା 25। ତ କ'ଣ ହେଲା ପିଲାମାନେ? ମଲ୍ଟିପ୍ଲାଏ କରିସାରିଲା ପରେ 5 କେ 5, 3 ଦୁଣେ 6। ଆନ୍ସର୍ ହେଲା 5 ବାଇ 6। 2 ନମ୍ବର କ'ଣ ପ୍ରଶ୍ନ କହିଛି ପିଲାମାନେ? 2 ନମ୍ବର କ ନା ସରଳ କର, minus 16 by 15 into 20 by 8 minus 15 by 5 into 35 by 5। ତାକୁ ସରଳ କରିବା ପାଇଁ କହିଛି। ତ ପ୍ରଥମେ ଆମେ ବନ୍ଧନୀ ଭିତରେ ଯେଉଁ ମଲ୍ଟିପ୍ଲିକେସନଟା ଅଛି ତାକୁ କରିବା, ତାପରେ ଦୁଇଟା ଯେଉଁ ବାହାରିବ ତାକୁ ମାଇନସ୍ କରିଦେବା। ଆଚ୍ଛା ଦେଖ ପିଲାମାନେ, ତମକୁ କରିକି ଦେଖାଉଛି। ପ୍ରଥମେ ଲବ ସହିତ ଲବ, minus 16 into 20 divided by 15 into 8। ଏଟା ଗୋଟେ କ୍ୱାଣ୍ଟିଟି ହେଲା। ମାଇନସ୍ ଏପାରେ 15 into 35 by 5 into 5। ଏବେ କ'ଣ କରିବା ପିଲାମାନେ ନା ଦୁଇଟା କ'ଣ କରିଦେବା ନା କାଟିବା। 8 କେ 8, 8 ଦୁଣେ 16, 5 ତିରି 15, 5 ଚଉ 20। ତ କେତେ ରହିଲା ପିଲାମାନେ ଏଠି ନା minus 8 by 3, minus 8 by 3। ତାପରେ ଏଠି ମାଇନସ୍ ରହିଲା, 5 କେ 5, 5 ତିରି 15, 5 କେ 5, 5 ସନ୍ତା 35। ତ ମାଇନସ୍ ଏଟା ପିଲାମାନେ କେତେ ହେଲା ନା ମାଇନସ୍ 21 ବାଇ 1 ବା ମାଇନସ୍ କାଟା ଖାଲି 21। ଏବେ ଦୁଇଟା କରିବା। ଆର ଡିନୋମିନେଟର ବା ଲସାଗୁ ହେଲା କେତେ? 3। ମାଇନସ୍ 8କୁ ମାଇନସ୍ 8 ରହିଲା, 21 ସହିତ 3 ଗୁଣିବ, ମାଇନସ୍ 3 କେ 3, 3 ଦୁଣେ 6, ମାଇନସ୍ 63। ତାକୁ ସରଳ କଲେ କେତେ ହେବ ପିଲାମାନେ? 8 3 11, 1 ରଖିନେଲା 1, 6 1 7, ମାଇନସ୍ 71 ବାଇ 3। ବୁଝିପାରିଲ ନା ପିଲାମାନେ? ଏବେ ଦେଖ ଏପାରି ପ୍ରଶ୍ନ ପିଲାମାନେ, 13 into 12 by 8 into 13, 13 into 12 by 8 into 13 plus minus 4 into 3 by 9 into 2, minus 4 into 3 by 9 into 2। 13 13 cancel ହେଇଗଲା, 4 ଦୁଣେ 8, 4 ତିରି 12, 3 ବାଇ 2 ପ୍ଲସ୍ 3 3 9 ଏଠି କଟିଗଲା, 2ରେ କାଟିଦେଲେ 2 କେ 2, 2 ଦୁଣେ 4। ତେଣୁ ରହିଲା କ'ଣ ଏଠି ନା ମାଇନସ୍ 2 ବାଇ 3। ତ 3 by 2 plus minus 2 by 3। ତ 3 by 2 plus into minus minus 2 by 3।
2 3 ଲସାଗୁ କେତେ ପିଲାମାନେ ନା 6, 2 3 6, ତେଣୁ 3 3 ହେଲା 9, ମାଇନସ୍ 3 ଦୁଣେ 6, 2 ଦୁଣେ ହେଲା 4, 9ରୁ 4 ଗଲା କେତେ? 5/6 ଆନ୍ସର୍। ପିଲାମାନେ, ବୁଝିପାରିଲ ନା? 3 ନମ୍ବର ପ୍ରଶ୍ନ କ'ଣ କହିଛି ପିଲାମାନେ ନା x into y is equal to y into x ପ୍ରମାଣ କର। ଏକ୍ସ ମୂଲ୍ୟ କ ନମ୍ବର ଦେଇଛି x is equal to 1/2, y is equal to 3/5। ସେଭଳିଆ ଆମେ ପ୍ରମାଣ କରିବା। କେମିତି କରିବା ନା ବାମ ପାର୍ଶ୍ୱ ନେଇ ପ୍ରମାଣ କରିବା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କ'ଣ ରହିବ ପିଲାମାନେ ନା x into y। X କେତେ ନା 1/2, y କେତେ ନା 3/5। 1 into 3 by 2 into 5। ଲବ ସହିତ ଲବ ଗୁଣିଦେଲି, ହର ସହିତ ହର ଗୁଣିଦେଲି, କେତେ ହେଲା ପିଲାମାନେ ନା 3/10। ବାମ ପାର୍ଶ୍ୱ ମୋର ବାହାରିଲା 3/10। ସେଭଳିଆ ଦକ୍ଷିଣ ପାର୍ଶ୍ୱ। ଦକ୍ଷିଣ ପାର୍ଶ୍ୱ କ'ଣ ଅଛି ପିଲାମାନେ? Y into x, x into y, y into x। Y କେତେ ପିଲାମାନେ ନା 3/5, x କେତେ ନା 1/2 is equal to 3 into 1 by 5 into 2, 3 3 by 10। ତ ଏଠି କ'ଣ ହେଲା ପିଲାମାନେ? ପ୍ରମାଣ ହେଇଗଲା ଯେ x into y is equal to y into x। କ'ଣ ହେଇଗଲା ପିଲାମାନେ ନା ପ୍ରୁଭ୍ଡ, PROVED। ପିଲାମାନେ, ଖ ନମ୍ବର ପ୍ରଶ୍ନ। ଖ ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଏକ୍ସ ମୂଲ୍ୟ ନା 2/7, ୱାଇର ମୂଲ୍ୟ ଦେଇଛି -11 8। ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱ ହେଲା କ'ଣ ନା x into y, x is equal to 2/7 into y is equal to -11 by 8। ବାମ ପାର୍ଶ୍ୱ ହେଲା 2 into -11 by 7 into 8, 11 ଦୁଣେ -22 ବାଇ 56। ଏବେ ଦକ୍ଷିଣ ପାର୍ଶ୍ୱ କରିବା ପାରି। ଦକ୍ଷିଣ ପାର୍ଶ୍ୱ y into x, y is equal to -11 by 8 into x is equal to 2 by 7। ଲବ ସହିତ ଲବ ଗୁଣିବା, -11 into 2 divided by 8 into 7, minus 22 by 8 ସନ୍ତା 56। ଅତଏବ x into y is equal to y into x। 3 number ପ୍ରଶ୍ନ କ'ଣ କହିଛି ପିଲାମାନେ ନା x ମୂଲ୍ୟ ଦେଇଛି 3/5, y ର ଦେଇଛି 2 by 9। 3 ନମ୍ବର ଗଟା କ'ଣ ଦେଇଛି ନା x ମୂଲ୍ୟ ଦେଇଛି 3/5, y ର ମୂଲ୍ୟ ଦେଇଛି 2 by 9, x into y is equal to y into x prove କରିବା। ଆଚ୍ଛା, ବାମ ପାର୍ଶ୍ୱ କରିବା। ବାମ ପାର୍ଶ୍ୱ, ବାମ ପାର୍ଶ୍ୱରେ କିଏ କିଏ ଅଛନ୍ତି ନା x into y। ଆଉ ଦକ୍ଷିଣ ପାର୍ଶ୍ୱ ପାରେ କରିବା। ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱରେ କିଏ କିଏ ରହିଲେ ନା y into x। ବାସ୍, x into y is equal to y into x। X ହେଲା 3/5 into 2 by 9। ଲବ ସହିତ ଲବ ଗୁଣିବା, 3 into 2 by 5 into 9। କାଟିଦେବା, 3 କେ 3, 3 3 9, ହେଲା 2 by 15। ଦକ୍ଷିଣ ପାର୍ଶ୍ୱ y into x, y ହେଲା 2 by 9 into x ହେଲା 3 by 5 is equal to 2 into 3 by 9 into 5। 3 K 3, 3 3 9, 2 by 15। ଅତଏବ x into y is equal to y into x proved। କ'ଣ ହେଇଗଲା? ପ୍ରମାଣିତ ହେଇଗଲା। ଆଶା କରୁଛି ପିଲାମାନେ, ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ତୁମେ ବୁଝିପାରିଥିବ, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତେବେ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।